ପିଲାମାନେ, ଆଜି ତମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର କରିବା ନାଇନ୍ଥ କ୍ଲାସ୍ର ଚାପ୍ଟର 4 ପରମାଣୁ ଗଠନ ଉପରେ। ପିଲାମାନେ, ଆମେ ଯେଉଁ ଆଗରୁ ଗୋଟିଏ ଚାପ୍ଟର କରିଥିଲେ ପରମାଣୁ ଗଠନ ଉପରେ, ତାର କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ସୁନିତା ସାହୁ ଆମର ସବସ୍କ୍ରାଇବର ଆମକୁ କହିଥିଲେ କମେଣ୍ଟ ବକ୍ସରେ। ତେଣୁ ଆମେ ଆଜି ସେଇ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତମମାନଙ୍କର ଯଦି ବି କିଛି କୋଶ୍ଚିନ୍ ଆନ୍ସର୍ ଜାଣିବାର ଅଛି କେଉଁ ଚାପ୍ଟରର, ତମମାନେ ବି ମୋତେ କମେଣ୍ଟ ବକ୍ସରେ କହିପାରିବ। ତେଣୁ ଦେଖ, ପ୍ରଥମେ ପିଲାମାନେ, ପ୍ରଥମ କୋଶ୍ଚିନ୍ ରହୁଛି, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ତାର ଆନ୍ସରଟି ହେବ, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। ବୁଝିପାରିଲ? ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ତିନୋଟି ଅବପରମାଣୁର ନାମ ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। କୋଶ୍ଚିନ୍ ଥିଲା ତିନୋଟି ଅବପରମାଣୁର ନାମ କ'ଣ? ବର୍ତ୍ତମାନ ଜାଣିଲ। ତୃତୀୟ କୋଶ୍ଚିନ୍ ହେଉଛି, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ବସ୍ତୁତ୍ୱ ସଂଖ୍ୟା 4 ହେଲେ ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? ତ ଆନ୍ସର ହେବ, ଗୋଟିଏ ପରମାଣୁରେ ପରମାଣୁ କ୍ରମାଙ୍କ 2, ତା ଅର୍ଥ ପ୍ରୋଟନ୍ ସଂଖ୍ୟା 2, ବସ୍ତୁତ୍ୱ ସଂଖ୍ୟା ହେଉଛି ବସ୍ତୁତ୍ୱ ସଂଖ୍ୟା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ତେଣୁ ବସ୍ତୁ ସଂଖ୍ୟା 4 ଯଦି ଅଛି, ପ୍ରୋଟନ୍ 2ଟା ଥିଲେ ଆଉ ନ୍ୟୁଟ୍ରନ୍ କେତୋଟି ଅଛି? 4 ମାଇନସ୍ 2 is equal to 2 ହେଉଛି ନ୍ୟୁଟ୍ରନ୍ ସଂଖ୍ୟା। ପିଲାମାନେ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 5କୁ ଆସିବା। କୋଶ୍ଚିନ୍ଟି ହେଉଛି, ନାଇଟ୍ରୋଜେନର ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜାଇ ହୋଇଥାନ୍ତି? ବର୍ତ୍ତମାନ ନାଇଟ୍ରୋଜେନର ଚିତ୍ର ତୁମେ ଦେଖିପାରିବ। ଏନ୍ର ପରମାଣୁ କ୍ରମାଙ୍କ ହେଉଛି 7, ତା ଅର୍ଥ 7ଟି ଇଲେକ୍ଟ୍ରନ୍ ଅଛି। ତେଣୁ ତାର ସଜ୍ଜାରେ ଆମେ ପ୍ରଥମ କକ୍ଷରେ 2ଟି ଏବଂ ଦ୍ୱିତୀୟ କକ୍ଷରେ 5ଟି ଇଲେକ୍ଟ୍ରନ୍ ସଜେଇ ପାରିବା। କାରଣ ପ୍ରଥମ କକ୍ଷରେ 2ଟା ରହିପାରିବ, ଦ୍ୱିତୀୟ କକ୍ଷରେ 8ଟି ରହିପାରିବ। କିନ୍ତୁ ଆମେ ଏଇଠି ଯେହେତୁ 7ରୁ 2 ଗଲେ ଆଉ 5 ରହୁଛି, ତେଣୁ ତାର ସଂରଚନା ହେବ 2 ଆଉ 5। ତାପରେ ଆମର ଆସିବ କୋଶ୍ଚିନ୍ ନମ୍ବର 6। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ହେଉଛି, କ୍ଲୋରିନ୍ ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ତାର ଆନ୍ସର ହେଉଛି, କ୍ଲୋରିନ୍ ଆୟନର ଇଲେକ୍ଟ୍ରନ୍ ସଂଖ୍ୟା 18। କେମିତି ନା ତାର ନର୍ମାଲ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 17। ଯେହେତୁ Cl- ଲେଖା ହେଇଛି, ତା ଅର୍ଥ ଗୋଟେ ଇଲେକ୍ଟ୍ରନ୍ ସେ ଆଣିଛି, ତେଣୁ ତାର 18ଟି ଇଲେକ୍ଟ୍ରନ୍ ହେଲା। ସେ 18ଟି ଇଲେକ୍ଟ୍ରନ୍କୁ ଆମେ ସଜେଇ ପାରିବା 2 8 8। ବୁଝିପାରିଲ? ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7, ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଏଇଟା ତୁମେମାନେ ଜାଣିଛ, ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ହେଉଛି, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? କେ, ଏଲ୍, ଏମ୍ ଏମିତି ସବୁ ସେଲ୍ ଅଛି। ଆମେ ଜାଣିଛେ 2n square ନିୟମ ଅନୁସାରେ ତୃତୀୟ ସେଲ୍ରେ 18ଟି ଇଲେକ୍ଟ୍ରନ୍ ରହିପାରିବ। ବୁଝିହେଲା? 2n square ନିୟମ ଅନୁସାରେ। ତାପରେ ନମ୍ବର 9, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8, ଏଥିରେ 8ଟି ଇଲେକ୍ଟ୍ରନ୍ ଅଛି। ପରମାଣୁ କ୍ରମାଙ୍କ ହେଉଛି ପ୍ରୋଟନ୍ ସଂଖ୍ୟା ଏବଂ ପରମାଣୁରେ ଯେତୋଟି ପ୍ରୋଟନ୍ ଥାଏ ସେତୋଟି ଇଲେକ୍ଟ୍ରନ୍ ଥାଏ। ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। କାହିଁକି ପରମାଣୁଟି ବିଦ୍ୟୁତ ନିରପେକ୍ଷ ଆମେ ଜାଣିଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9 ସରିଲା। 10 ନମ୍ବର ହେଉଛି, ହାଇଡ୍ରୋଜେନର ତିନୋଟି ଆଇସୋଟୋପର ନାମ କୁହ। ପ୍ରଥମ ଆଇସୋଟୋପ ହେଉଛି H11 ପ୍ରୋଟିୟମ୍, ଦ୍ୱିତୀୟଟା ହେଉଛି H21 ଡ୍ୟୁଟେରିୟମ୍, ତୃତୀୟଟା ହେଉଛି H31 tritium. ଉପର ତଳ କରିକି ଲେଖିବ, ଆଉ 1 ଉପରେ, 2 ଯେଉଁଟା କହୁଛି ଉପରେ, 3 ଯେଉଁଟା କହୁଛି ଉପରେ। ଇଏ ଗଲା ତୁମର କୋଶ୍ଚିନ୍ ନମ୍ବର 10। ତାପରେ ଆସୁଛି କୋଶ୍ଚିନ୍ ନମ୍ବର 11ରେ ହେଉଛି, ଗୋଟିଏ ମୌଳିକର ପ୍ରତୀକ ଯଦି ଏକ୍ସ ଲେଖାଯାଏ, ଏହାର ପରମାଣୁ କ୍ରମାଙ୍କ 15 ଏବଂ ବସ୍ତୁତ ସଂଖ୍ୟା 31 ହୁଏ, ତାକୁ ସାଙ୍କେତିକ ଭାବରେ କିପରି ଲେଖିବା? କେମିତି ଲେଖିବା? ଏକ୍ସ ନେଇଯିବା, ଏକ୍ସର ବାଁ ପଟ ଉପରେ ଲେଖିବା 31, ତଳେ ଲେଖିବା 15। ଏଇଭଳିଆ ଆମେ ଉପର ହେଉଛି ବସ୍ତୁ ସଂଖ୍ୟା, ତଳ ହେଉଛି ପରମାଣୁ କ୍ରମାଙ୍କ। କୋଶ୍ଚିନ୍ ନମ୍ବର 12ରେ ଅଛି, ଆଇସୋଟୋପ କ'ଣ, ଉଦାହରଣ ସହ ଲେଖ। ଆଇସୋଟୋପ ହେଉଛି ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ କୁହାଯାଏ।
ଯେପରି ହାଇଡ୍ରୋଜେନର ତିନିଟି ଆଇସୋଟୋପ୍ ଅଛି। ଏକ୍ଜାମ୍ପଲ୍ ଗୋଟେ ହେଉଛି ପ୍ରୋଟିୟମ୍, ଦୁଇରେ ହେଉଛି ଡ୍ୟୁଟେରିୟମ୍, ତିନିରେ ହେଉଛି ଟ୍ରିଟିୟମ୍। କୋଶ୍ଚିନ୍ ନମ୍ବର 13ରେ ଅଛି, ଆଇସୋବାର କ'ଣ, ଉଦାହରଣ ସହ ଲେଖ। ଆଇସୋବାର ଆର ଆନ୍ସର ହେଉଛି ସମାନ ବସ୍ତୁତ୍ୱ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ପୋଟାସିୟମ୍ ଆଉ କ୍ୟାଲସିୟମ୍। ପୋଟାସିୟମର ପରମାଣୁ ବସ୍ତୁତ୍ୱ ହେଉଛି 40, କ୍ୟାଲସିୟମର ବି 40, କିନ୍ତୁ ତାର ପରମାଣୁ କ୍ରମାଙ୍କ ହେଉଛି ପୋଟାସିୟମର 19 ଆଉ କ୍ୟାଲସିୟମର 20। ବୁଝିପାରିଲ? ବର୍ତ୍ତମାନ କୋଶ୍ଚିନ୍ ନମ୍ବର 14, ଉଦାହରଣ ସହ ଆଇସୋଟୋପ୍ ଏବଂ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ବର୍ତ୍ତମାନ ଆମେ ସେଇ ଜିନିଷ ଲେଖିପାରିବା। ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିଲେ ତାକୁ ଆଇସୋଟୋପ୍ କୁହାଯାଏ। ବସ୍ତୁତ୍ୱ ସଂଖ୍ୟା ସମାନ ଥାଇ ପରମାଣୁ କ୍ରମାଙ୍କ ଭିନ୍ନ ଥିଲେ ତାକୁ ଆଇସୋବାର କୁହାଯାଏ। ତାର ଏକ୍ଜାମ୍ପଲରେ ଆମେ ହାଇଡ୍ରୋଜେନ୍ ନେଇପାରିବା, ଆର ଏକ୍ଜାମ୍ପଲ ଆମେ ପୋଟାସିୟମ୍ ଆଉ କ୍ୟାଲସିୟମ୍ ନେଇପାରିବା। ଇଏ ଗଲା ତୁମର କୋଶ୍ଚିନ୍ ନମ୍ବର 14। ତାପରେ କୋଶ୍ଚିନ୍ ନମ୍ବର 15ରେ ତୁମର ଦେଇଛି, ଟମସନଙ୍କ ପରମାଣୁ ମଡେଲ ସଂକ୍ଷେପରେ ଆଲୋଚନା କର। ଏଥିରେ ତୁମେ ଆନ୍ସରରେ ଲେଖିବ, ଟମସନଙ୍କ ପରମାଣୁ ମଡେଲ ର ପ୍ରଥମ ପ୍ରସ୍ତାବ ହେଉଛି ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରୁଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଦୁଇରେ ଲେଖିବ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବୋଲି ଟମସନ କହିଥିଲେ। କୋଶ୍ଚିନ୍ ନମ୍ବର 16ରେ କୋଶ୍ଚିନ୍ଟି ହେଉଛି, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଏଥିରେ ତୁମେ ରଦରଫୋର୍ଡଙ୍କର ସେଇ ସୁନାପାତିଆ ପରୀକ୍ଷାର ଚିତ୍ରଟି କରିବ, ଯେମିତି ତା ଉପରେ ଆଲଫା କଣିକା ନିକ୍ଷେପ କରାଯାଉଛି, ଚିତ୍ରଟି କରିକି ଦେଖେଇବ। ତାପରେ ଲେଖିବ, ରଦରଫୋର୍ଡ ସୁନାପାତିଆ ଉପରେ ଅତି କ୍ଷିପ୍ର ବେଗରେ ଆଲଫା କଣିକା ନିକ୍ଷେପ କଲେ। ତାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରୁଥିବା ହିଲିୟମ କଣିକା। ଏହାର ବସ୍ତୁତ୍ୱ ହେଉଛି 4U। ଏବଂ ସେ ପରୀକ୍ଷା କଲା ପରେ ଦେଖିଲେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଗତି କରୁଛି ଏବଂ କିଛି ଆଲଫା କଣିକା ତାର ଗତିପଥ ବଙ୍କେଇ ଫେରୁଛି। କିଛି ଆଲଫା କଣିକା ସୁନାପାତିଆକୁ ଭେଦ ନ କରି ଯେଉଁ ବାଟରେ ଯାଇଥିଲା ସେଇ ବାଟରେ ଫେରୁଛି। ବର୍ତ୍ତମାନ ବୁଝିପାରିଲ? କୋଶ୍ଚିନ୍ ନମ୍ବର 17ରେ ଅଛି, ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ଏଇଥିରେ ତୁମେ ଆନ୍ସରରେ ଲେଖିବ, ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ଅଛି। ନ୍ୟୁକ୍ଲିୟସର ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ଇଲେକ୍ଟ୍ରନ୍ ଗୁଡ଼ିକ ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ରଦରଫୋର୍ଡଙ୍କ ମଡେଲରେ ଏନର୍ଜି ତ୍ୟାଗ କରିକି କେନ୍ଦ୍ରକୁ ଆସିବାର ମଧ୍ୟ ଦର୍ଶାଇ ଦିଆଯାଇଛି। କୋଶ୍ଚିନ୍ ନମ୍ବର 18ରେ ପ୍ରଶ୍ନ ହେଉଛି, ବୋରଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ପରମାଣୁ ମଡେଲ ଠାରୁ କିପରି ଭିନ୍ନ ବୁଝାଅ। ଏଥିରେ ଆମର ରଦରଫୋର୍ଡଙ୍କ ପରମାଣୁ ମଡେଲରେ ତୁମେ ଲେଖିବ, ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ ତ୍ୱରଣ ସୃଷ୍ଟି କରେ। ତେଣୁ ଇଲେକ୍ଟ୍ରନ୍ ମଧ୍ୟ ଚାର୍ଜିତ କଣିକା ବୃତ୍ତାକାର ପଥରେ ତ୍ୱରଣ ସୃଷ୍ଟି କରି ଶକ୍ତି ବିକିରଣ କରେ, ଯାହାଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କମିକି ଧୀରେ ଧୀରେ ଏହା ନ୍ୟୁକ୍ଲିୟସରେ ମିଶିଯାଏ। କିନ୍ତୁ ବୋର୍ ତାଙ୍କର ମଡେଲରେ ଏହାକୁ କହିଲେ ନାହିଁ। ସେ କହିଲେ ପରମାଣୁ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳ ଅଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯିବ। ନ୍ୟୁକ୍ଲିୟସର ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ କେତେକ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର ଗତିପଥରେ ଘୂର୍ଣ୍ଣନ କରନ୍ତି। ତେଣୁ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ ପଥରେ ଇଲେକ୍ଟ୍ରନ୍ ଘୁରୁଥିବାରୁ ସିଏ କୌଣସି ଶକ୍ତି ବିକିରଣ କରନ୍ତି ନାହିଁ। ନମ୍ବର 19ରେ କୋଶ୍ଚିନ୍ ଅଛି, ଆଇସୋଟୋପ୍ର ଚାରୋଟି ବ୍ୟବହାର ଲେଖ। ଆଇସୋଟୋପ୍ର ଚାରୋଟି ବ୍ୟବହାର ତୁମେ ଲେଖିବ ଆନ୍ସରରେ। ପ୍ରଥମଟି ହେଉଛି ୟୁରେନିୟମର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଦୁଇରେ କୋବାଲ୍ଟ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତିନିରେ ଆୟୋଡିନ୍ ଆଇସୋଟୋପ୍ ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ଚାରିରେ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପରେ ବ୍ୟବହାର କରାଯାଏ। Question number 20, last question, ଏଥିରେ ଅଛି, ଗୋଟେ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ଆମେ ଆନ୍ସର ଲେଖିବା, ଆର୍ଗନ୍ ହେଉଛି ଗୋଟିଏ ନିଷ୍କ୍ରିୟ ମୌଳିକ। ଆର୍ଗନର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 18। ତେଣୁ ତାର ଇଲେକ୍ଟ୍ରନ୍ ସଜ୍ଜା ତୁମେ ଲେଖିବ 288, 288। ବୁଝିପାରିଲ? ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ସରିଲା। ତୁମେମାନେ କିଛି ଯଦି ଡାଉଟ୍ ରହିଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଆଗକୁ ଏଇଭଳି ଭଲ ଭଲ ଶିକ୍ଷାଭିତ୍ତିକ ଭିଡ଼ିଓ ଆସିବ, ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି କିଛି ଏ ସବଜେକ୍ଟରେ କୌଣସି କୋଶ୍ଚିନ୍ ଆନ୍ସର୍ ଦରକାର ଅଛି, ମୋ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଧନ୍ୟବାଦ।